ଭାଇ, ଗୋଟେ ନ୍ୟୁଜ୍ ପଳେଇ ଆଇଲା ଭାଇ, କ'ଣ ନ୍ୟୁଜ୍ ଆଇଲା?
ଏଇଟା ଦୁଃଖ ନ୍ୟୁଜ୍ ପଳେଇଲା, ଆପଣଙ୍କୁ ଦେଖାଯାଉଛି ତ?
ହୁଁ, ଦେଖାଯାଉଛି। ରାଜସ୍ଥାନ ଦେଶର ପ୍ରଥମ ମହିଳା।
ନାଇଁ, ଲେଡିଜଟା।
ପ୍ରଥମ ମହିଳା ଶହୀଦ ହେଇଗଲା।
ବହୁତ ଦୁଃଖ କଥା ଭାଇ।
ଆର୍ମିରେ କେହି ମହିଳା ଏଯାଏଁ ଶହୀଦ ହେଇନଥିଲେ, ପ୍ରଥମ ମହିଳା ଶହୀଦ ହେଲା।
ଭାଇ, ଜୟ ଜଗନ୍ନାଥ। ମୁଁ ଭାଇ ଅନିଲ ଭାଇ। ଆଜି ଆମର ଗୋଟେ ଫିଷ୍ଟ ହବ। ଆମେ କୃଷ୍ଣ ଭାଇ, ମୁଁ, କାଳୁ ଭାଇ, ଆମର କୁନା ଭାଇ, ଆମେ ଚାଲିଲୁ ଫିଷ୍ଟ କରିବାକୁ। କୃଷ୍ଣ ଭାଇ କହିବେ, କୁଆଡ଼େ ଯିବା ଭାଇ ଫିଷ୍ଟ କରିବାକୁ, ଟିକେ କୁହ।
ଆମର ଗୋଟେ ଅଛି, ଆମର ଗୋଟେ ସୁନ୍ଦରୀ ପଡ଼ିଆ ଅଛି, ସ୍ପେଶାଲ ପୁରା ଜଙ୍ଗଲ, ଯୋଉଠି ଆମର ଡ୍ୟୁଜ୍ ଖେଳ ଚାଲେ। ତ ସେଇ ଜାଗାରେ ଆମର ପ୍ରୋଗ୍ରାମ ଅଛି। ବରମୂଳ ଖାସି ମୁଣ୍ଡ ଝୋଳ ଆଜି ପ୍ରୋଗ୍ରାମ ଅଛି। ତ ସେଇ ଜାଗାରେ ଆମର ପପୁଲାର ପୁନା ଭାଇ ଆଇଛନ୍ତି।
ସତରେ ନା ପୁଣି ମିଛ?
ନାଇଁ, ସତରେ ଭାଇ, ସତରେ। ଖାସି ମୁଣ୍ଡ ଆପଣ ତ ବୁଝିବା କଥା, ଖାସି ମୁଣ୍ଡରେ ଆମର ଔକାତ ନାହିଁ, ଯେହେତୁ ଆମର
ଗରିବ ସଂସ୍ଥା।
ଗରିବ ସଂସ୍ଥା, ସେଇଥିପାଇଁ ଆମର ଦେଶୀ ଗଞ୍ଜାର ମୁଣ୍ଡ ଆମର ଝୋଳ ହବ। ଆଉ ମୁଁ ତ ଆଉ କହିବିନି, ମାନେ ମୁଁ କହିଲି ନାଳ ବହୁଛି।
ଆଜ୍ଞା।
ଆଗକୁ ଦେଖ କ'ଣ ହଉଛି, ଖାଲି ଆଗକୁ ଦେଖ।
ହଉ।
ଚିକେନଟାକୁ ମୁଁ କୁନା ଭାଇକି କହିବି ଭେଣ୍ଟିଲେସନ ପୁରା ଆଜି କରିବା, ପ୍ରପର ଭେଣ୍ଟିଲେସନ।
ଭାଇ ପୁରା ଖାଇକି ପୁରା ଉଡ଼େଇ ଦବ ଭାଇ କହିଲାଣି ମୋର। ଆଉ କାଳୁ ଭାଇ ଚିକେନ ଦେଲାନି ନା ପଇସା ଦେଲାନି ନା ସଉଦା ଦେଲାନି, ଜାଳ ଦେଲା ଚାରି ପାଞ୍ଚଟା।
ମୁଁ ତ ଖାଲି
ଆଉ କହୁଛି ଖାଲି ଖାଇବ।
ଖାଇ
ହଉ ଖା, ଆଉ ତୁ ଯେତେ ଖାଉଛୁ ଖା।
ବଡିଟା ଦେଖିବା।
ଆଉ ଭାଇ ତା ବଡି ଦେଖିଲାଣି, କିଛି ନାହିଁ, ଏ ଶୁଖିଲା ବଡି, ଆଉ ଏ ଲାଭ କଣ? ହଉ ଭାଇ, ସିଧା ଆମର କୋଉଠି ଭାଇ ଦେଖା ଟିକେ କହିଦେ।
ସୁନ୍ଦରୀ ପଡ଼ିଆ, ବରମୂଳ।
ଭାଇ ପୁରା ରାଗିକି ପୁରା ଫାୟାର କାଳୁ ଭାଇ ପୁରା ତା ଚାବି ହଜେଇ ଦେଇଛି।
ଗୋଟେ ବେକାର କଥା କରୁନି, ଗାଡି ସିଏ ନେଇକି ଯାଇଥିଲା, ଗାଡି ନେଇକି ଯାଇଥିଲା, ଚିକେନ ପାଇଁ ଯାଇଥିଲା ଗାଡି ନେଇକି। ମତେ କହୁଛୁ ଚାବି ଦେ, ମୁଁ ଚାବି କୋଉଠି ନେଲି?
ଭାଇ, ଆକ୍ଚୁଆଲି ସତ କଥା ହେଲା, କୃଷ୍ଣ ଭାଇ ଟିକେ ଜର ହେଇଯାଇଛି, ମତେ କହିଲା ବ୍ଲଗ ଟିକେ କର।
ମତେ କାହିଁ ଜର ହବ? ମୁଁ
ଏଇ କାଳୁ ଭାଇ ରାଗିଲା।
କାଇଁ ନେଇଥିଲ?
ସବୁ ରାଗି ଯାଇଛନ୍ତି ଭାଇ, କାହିଁ?
ତୁ କାହିଁ ନେଇଥିଲୁ? କାହା ପଚାରି ନେଇଥିଲୁ? ତୁ କାହା ପଚାରି ନେଇଥିଲୁ?
ଏ ଭାଇ ରେ, ଫିଷ୍ଟ ହେଲା ପୂର୍ବରୁ ହେଲା ମାଡ଼ଗୋଳ। ଏ ଭାଇ ରେ, ଫିଷ୍ଟ ପୂର୍ବରୁ ମାଡ଼ଗୋଳ ପୁରା ଏକ୍ସକ୍ଲୁସିଭ।
ମୋ କହିବା କଥା, ଚାବି କଣ ପାଇଁ ଗାଡ଼ିରେ ଲାଗିଥିଲା? କିଏ ନେଇ ଯାଇଥାନ୍ତା? ଦାୟୀ କିଏ ହେଇଥାନ୍ତା? ମତେ ଗୋଟେ କଥା କୁହ।
ଏ ଭାଇ ରେ।
ଗାଡ଼ି ଗୋଟେ ଲକ୍ଷ
ଭାଇ, ଯାହା କହ ପଛେ ଭାଇ, ମୁଁ ସତ କଥା କହୁଛି ଭାଇ, ଆମ ଆୱାର ଓଡ଼ିଶା ବ୍ଲଗ ଗଞ୍ଜି ଭାଇ ପୁରା 24 ଘଣ୍ଟା ଏମିତି ଗୋଟେ କୋଉ ଘଣ୍ଟା କମ ନୁହଁ, ପୁରା ଗ୍ଲେଜ କରୁଛୁ ସବୁବେଳେ।
କାହିଁ ଚାବି?
ଭାଇ ରେ, ଖାଲି ବିଗିଡ଼ା, ଖାଲି ପାଟି। ଭାଇ ପୁରା ଫିଷ୍ଟ ପୂର୍ବରୁ ରାଗିଲାଣି।
ହେଙ୍ଗୁଳି ମା ଭଳିଆ ଦେଖାଯାଉଛି, ଦେଖୁ ଚାଲା।
ଭାଇ ପୁରା ମୁହେଁ ମୁହେଁରେ ରୋଷ୍ଟ।
ବୁଢୀ ଠାକୁରାଣୀ, ବୁଢୀ।
କୁନା କୃଷ୍ଣ ଭାଇ ଆମର ମୁହେଁ ମୁହେଁ ରୋଷ୍ଟ କରୁଛନ୍ତି ପିଲାଙ୍କୁ। ହଉ ଭାଇ।
ଭାଇ, ଆମେ ଯୋଉ ଜାଗାରେ ଆସିଛୁ, ବରମୂଳ ଯୋଉ କହୁଥିଲି, ଫିଷ୍ଟ ହେବା ବରମୂଳ। ଦେଖ ମାନେ କେମିତି ବରମୂଳ ଦଣ୍ଡା ମୁଣ୍ଡଟା ତ ଖାଲି ହାଡ଼ ଗୁରା ଖାଲି ପଡ଼ିଛି, ଗାଈ ହାଡ଼, ବୁଝିଲ ତ? ଗାଈ ହାଡ଼ ଲୋ ମା ଲୋ ମା, ଆଜି କିଛି କ'ଣ ହବ ଯଦି ମଲା ମଣିଷ ଲୋ ବାପ, ଖାଲି ହାଡ଼। ହେଇ ଇଏ ବି ସେଇ ହାଡ଼ ଦେଖୁଛନ୍ତି ତ, ଏ ଗାଈ ହାଡ଼ କଣ ଲୋ ମା ଲୋ ମା, ଏ ଚାରିଆଡ଼େ ଖାଲି ହାଡ଼ ପଡ଼ୁଛି ଲୋ ବାପ। ଓ ହେଇ, ଆମେ କିନ୍ତୁ ଏଇଠି ଫିଷ୍ଟ କରି ଖାଇବୁ। ବରମୂଳଟା ଏଇଠୁ ଆଉ ଅଳ୍ପ ବାଟ ଅଛି ବରମୂଳ। ଓହିଲ ମାଲୋ ମାଲୋ, ସେଠି କ'ଣ ଗଦା ହେଇଛି ଲୋ ବାପ। ହେ ପ୍ରଭୁ, ଆଜି ମଲୁ ରେ ମାଲୋ, କି ହାଡ଼ ଲୋ। ଓ ହେଇ ଦେଖୁଛ ତ, ଏଠି ଖାଲି ହାଡ଼, ଏଠି ବି ଖାଲି ହାଡ଼। ଆରେ ଗାଈ ହାଡ଼ କିଛି ଅସୁବିଧା ହେବନି, କାହିଁକିନା ଆମର ହିନ୍ଦୁ ଶାସ୍ତ୍ର ଗୋମାତା, ଗାଈଙ୍କର ହାଡ଼ ଏରା ସବୁ। ଯାହା ବି ହେଲେ ଏଇଟା ଦଣ୍ଡାଟା ଗାଈ ହାଡ଼ ବି ଅନ୍ୟ ବି ହାଡ଼ ଜୀବଜନ୍ତୁ ଅଛି, ହେଲେ କିଛି ହେବନି ଆମର। ଲୋ ମାଲୋ ମାଲୋ ବାପ, ଖାଲି କୁଢ଼ କୁଢ଼ ହାଡ଼ ଲୋ ଲୋ ବୋପା। ଆବେ ହେଇ କୁନା, ଏ କେଉଁ ଜାଗାକୁ ବେ ଆସିଛ ଫିଷ୍ଟ କରିବାକୁ? ଲୋ ମାଲୋ, ଏଠି କ'ଣ ଲୋ ମା ପଡ଼ିଛି? ଲୋ ମା, ଏଇଟା କ'ଣ ଲୋ? ଫକା ଫକା। ହେଲେ ମାଲୋ ମାଲୋ, ସେଠି ଗୋଟେ କ'ଣ ଏଡ଼େ ବଡ଼ ହାଡ଼ ଦେଖାଯାଉଛି ଲୋ ବାପ। ଏ ଭଗବାନ ପ୍ରଭୁ, ଇଏ କୁନା କୁନା ଲୋ ବୋଉଲୋ। ଏ ଲୋ ମାଲୋ, ଏଇଟା କ'ଣଟା ଲୋ? ଇଏ କ'ଣ ବେ? ଖାଲି ଯୁଆଡ଼ୁ ଗଲେ କ'ଣ ହାଡ଼ ଖାଲି। ଆବେ ଏଠି ଫିଷ୍ଟ କରିବାନି, ବୁଝିଲୁ? ଏ ବୁଟ ଫୁଟ ମିଳିଲାଣି। ଏଠି ଫିଷ୍ଟ କରିବାନି କୁନା, ଏଠି ଫିଷ୍ଟ କରିବାନି, ଖାଲି କ'ଣ ହାଡ଼ ବେ। ହଁ, ଓ ହେଇବେ, ଖାଲି ଯୁଆଡ଼ୁ ଗଲେ କ'ଣ ହାଡ଼ ହେଇବେ। ଏ କ'ଣ ବେ? ହେଇ ଏଇଟା ଗୋଟେ କ'ଣଟା? ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଫିଷ୍ଟ ଯେଉଁ କରିଥିଲୁ, ଖାଲି ଖଣ୍ଡ ଖଣ୍ଡ ହାଡ଼। ଆମର କ'ଣ ହେଲା ନା, ଯେଉଁଠି ଆମର ଚୁଲି ତ ଖୋଳିବା ପାଇଁ କିଛି ଆଣିନଥିଲୁ, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ଇଟା ଉଣ୍ଡାଳିବା, ଇଟାଟା ନେଇଗଲେ ଚୁଲି ଲଗେଇବା। କିନ୍ତୁ ଇଟା ଯେ ଉଣ୍ଡାଳିବାକୁ ମୁଁ ଆସିଲି, କିନ୍ତୁ ଦେଖିଲା ବେଳକୁ ଖାଲି ଯୁଆଡ଼ୁ ଖାଲି ଅନେଇଲା ବେଳକୁ ଖାଲି ହାଡ଼, ଖାଲି ହାଡ଼, ଯୁଆଡ଼ୁ ଅନେଇଲା ଖାଲି ହାଡ଼। ମୁଁ ଆଉ ଯିବିନି ସିଆଡ଼କୁ। ହୋଇଲୁ, ଏଇଟା କ'ଣ ଲୋ?
ଖାଲି ଗଦା ହେଇଛି ଲୋ ହାଡ଼, ଖାଲି ଗଦା। ମୁଁ ଆଉ ଯିବିନି ସେଠି କୁଆଡ଼େ। ବୁଝିଲି ବାପ, ମାନେ ପଥୁରୀ ଗୁଡ଼ା କେଡ଼େ ବଡ଼ ମାଲୋ ମାଲୋ। ଏ କ'ଣ କୋଉଆଡ଼େ ଇଟା ତ ଗୋଟେ ଦେଖାଯାଉନାହିଁ। ଏଇ ଯେଉଁ ଏଇ ଇଟାକୁ ଆମେ କିନ୍ତୁ ଉଣ୍ଡାଳିକି ସବୁ ନେଉଛୁ, ମାନେ ଚୁଲି କରିକି। ଇଲୋ ବାପ, ଏଠି ଗୋଟେ କ'ଣ ଦେଖାଯାଉଛି? ଜହ୍ନ ରାତି, କ'ଣଟା ଦେଖାଯାଉଛି? ଦେଖେ ମୁଁ କ'ଣଟା ଦେଖାଯାଉଛି। ମୁଁ ଗୋଟେ ଟର୍ଚ କିନ୍ତୁ ଆଣିଛି। ଏ ବାପ, ଏଇଟା କ'ଣ ଏ ଦେଖୁଛ ତ? ଏଇଟା କ'ଣ? ଏ ଭାଇ, ହଁ, ଏଇ ଯାଉ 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 ଯାଉଛି, ପଳେଇବା ପଳେଇବା, ରହିବାନି, ପଳେଇବା। ଆରେ ମୁଁ ଟେକା ପକେଇଲି କ'ଣ? ମୁଁ କହିଲି ଠେକା ଦେଖାଗଲା ନା? ଦେଖୁଛ ତ ଭାଇ, ମାନେ ଏଇ ବ୍ୟାଗରେ ମୁଁ ପୁରେଇଛି କ'ଣ କହିଲ? ଇଟା ପୁରେଇଛି ଉଣ୍ଡାଳିକି। ଖାଲି ଯୋଉଠି ଗଲା ହାଡ଼, ଖାଲି ହାଡ଼ ହିଁ ହାଡ଼। ଦେଖୁନାହାନ୍ତି ଆପଣ ପୁରା, ଦେଖନ୍ତୁ, ଖାଲି ହାଡ଼। ଆରେ ଠେକୁଆଟା ଦେଖାଗଲା, ମୁଁ ଟେକାଟା ପକେଇଦେଲି। ମୁଁ ଏଇ ବ୍ୟାଗ ଭିତରେ ସବୁ ଦେଖ, ଇଟା ଗୋଟେ ପୁରେଇଛି ଚୁଲି କରିବା ପାଇଁ ହେଲା, ଇଟା ସବୁ ପଶେଇଛି। ମୁଁ କହିଲି ଠେକୁଆଟା ଦେଖାଗଲା, ମୁଁ ଟେକାଟା ପକେଇଦେଲି। ଟେକାଟା ଯେତେବେଳେ ପକେଇଦେଲି, କିନ୍ତୁ ଯେତେବେଳେ ଦେଖିଲା ବେଳକୁ ଖାଲି ହାଡ଼, ଖାଲି ହାଡ଼। ଆ ଯିବାନି, ଚାଲ ଚାଲ, ଆମେ ଯେଉଁଠିକି ମାନେ ଗୋଟେ ଭଲ ଜାଗା ଦେଖିବାକୁ ପଡ଼ିବ। ମାନେ ମୁଁ କହୁଥିଲି ବରମୂଳରେ ଫିଷ୍ଟ କରିଥାନ୍ତୁ, ଆଉ ଛାଡ଼, ଆମର ଆଉ ବରମୂଳେ ଫିଷ୍ଟ ଆଉ ହେବନି। ଆମର ଡାଇରେକ୍ଟ ଆମର ଯେଉଁ ଚାନ୍ଦିନୀ ଅଛି, ସୁନ୍ଦରୀ ପଡ଼ିଆ ଚାନ୍ଦିନୀ ଅଛି, ସେଇ ଚାନ୍ଦିନୀରେ ଆମ ପାଖରେ ଆମେ ସେଇଠି ଫିଷ୍ଟ କରିବା। ବୁଝିଲୁ କୁନା? ସେଇଠି ଫିଷ୍ଟ କରିବା, ଆମେ ଆଉ ଯିବାନି। ଭାଇ, ମୁଁ ଯେଉଁ ହାଡ଼ ଫାଡ଼ ଦେଖିଲି, ବିଶ୍ୱାସ କରିବନି, ବରମୂଳରେ ଆକ୍ଚୁଆଲି ଫିଷ୍ଟ ହେଇଥାନ୍ତା, ବରମୂଳରୁ କ୍ୟାନସେଲ୍ କରାହେଲା, କାହିଁକିନା ଯେଉଁ ହାଡ଼ ସବୁ ଦେଖାହେଲା ସେଇ ଜାଗାରେ ଫିଷ୍ଟ ହେଇଥାନ୍ତା, ସେ ଜାଗାରେ ବନ୍ଦ କଲି। ମୁଁ କହିଲି ନାଇଁ, ହାଡ଼ ଫାଡ଼ ଦେଖାଯିବନି। କିନ୍ତୁ ଏଇଠି ଏ ଜାଗାରେ ଆସି ପହଞ୍ଚିଲି, ଶାବଳା ଫାବଳା କିଛି ଆଣିନି, ଏଇଥିରେ ଖୋଳୁଛି, ବୁଝିଲ, ଏଇଥିରେ ଖୋଳୁଛି। ବର୍ତ୍ତମାନ ଟାଇମ୍ କେଇଟା ଜାଣିଛନ୍ତି ତ? ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ହେଇଗଲାଣି, 9:30 ହେଇଗଲାଣି ବର୍ତ୍ତମାନ ଏଇଟା।
9:30 ହେଇଗଲାଣି। କେ ଭାଇ, ଏବେ ଚାଲିଛି ଚୁଲି ଖୋଳା ଚାଲିଛି ନା କ'ଣ?
ହଁ।
ଚୁଲି ଖୋଳା ଚାଲିଛି, ଫିଷ୍ଟ ହବ, ଆମେ ଖାଇବା।
ହଁ, ହଉ, ଖରା ଦିନ ଡେରି ହଉ। ଏଇଠି କିନ୍ତୁ ବିଶ୍ୱାସ କରିବନି, ଗାତ ଖୋଳୁଛି କୋଉଥିରେ ଆପଣ ଦେଖନ୍ତୁ।
ଆକ୍ଚୁଆଲି କିଏ ଭାଇଙ୍କ ଟ୍ୟାଲେଣ୍ଟ ମାନିଗଲି। ରୋଷେଇ କରିବେ, ଗାତ ଖୋଳିବେ, ଚୁଲି ଖୋଳିବେ, କାର୍ପେଣ୍ଟର କାମ କରିବେ, ବ୍ଲଗ କରିବେ, ସବୁ କରିବେ। କିଏ ଭାଇ? ଭାଇ, କୋଉଠୁ ସବୁ ଏତେ ଟ୍ୟାଲେଣ୍ଟ ଆଉଛି ଭାଇ? ସତ ତମେ ସ୍ତ୍ରୀ ହଉ ହଉ ପୁରୁଷ ହେଇଗଲ।
ଆଉ ତୁ କର।
ନା ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, କର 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 କର। ଏଇଟା ଗୋଟେ ଫନି ପାର୍ଟ ଆଉ ଆମ ବ୍ଲଗର ସବସ୍କ୍ରାଇବର ମାନଙ୍କ ପାଇଁ ଆଉ।
ଫନି ପାର୍ଟ। ହେଲା କ'ଣ ହେଲା, ସ୍ତ୍ରୀ ହଉ ହଉ ମୁଁ ପୁରୁଷ ହେଇଗଲି। ଆଉ ଥରେ ଖାଲି ତୁ କହନି, ଖାଲି ଏଇଟା ଖଣ୍ଡ ମାରିଦେବି।
ଭାଇ ତାମାନେ ଏଇଆ କହିଲେ, ହଉ ଠିକ ଅଛି। ଭାଇ ମଜା ଟିକେ କରୁଥିଲେ।
ଭାଇ ରାଗି ଗଲେ।
ରାଗିଗଲେ।
ତମେ ଭାଇଙ୍କି ପୁରା ରଗେଇ ସାରିଲଣି, ଚୁଲି ଖୋଳେଇବ, ଇଏ କରିବ, କଣ କରିବ ଭାଇ?
ଆରେ ମାନେ କ'ଣ କହିଲ, ମାନେ ସବୁ ଚିକେନ କରିବି ମୁଁ, ଗାତ ଖୋଳିବି ମୁଁ, ଚୁଲି ଲଗେଇବି ମୁଁ, ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ।
ଭାଇ ଏକୁଟିଆ ସବୁ କରିବ। ଖାଇଲା ବେଳକୁ
ମାନେ ନିଜେ ତାଙ୍କ ତରଫରୁ ମତେ ମାଇକିନା ସଜେଇ ଦଉଛନ୍ତି, ଓଲଟା ମତେ କହୁଛନ୍ତି କ'ଣ ନା ଇଏ ଝିଅ ପିଲାଟା।
ନା, ମୁଁ ଗୋଟେ ମଜାରେ କହୁଥିଲି ନା ଆଉ କ'ଣ। କେ ଭାଇ ଭଳିଆ ପିଲା କଣ ଦୁନିଆରେ ଅଛନ୍ତି?
ଥାଉ ଆଉ ତୁ।
ହ୍ୟାଲୋ ଭାଇ, ମୁଁ ଆପଣଙ୍କ ପ୍ରିୟ କେ ଭାଇ।
ହଁ, ଥାଉ, ଆଉ ଜୋକ କରନା।
ଆଉ ଛାଡ଼, କେ ଭାଇଙ୍କର ତ ଏମିତି ତ ମଜାମସ୍ତି ଆମ ଭିତରେ ଲାଗି ଚାଲିଛି ଆଉ।
ହେଇଯିବ।
କୁନା ଭାଇ ତାର ଏଠି ବଇଛି, ଆ କାଳୁ ଭାଇ ତ ରଗଡ, ଯିଏ ମଣ୍ଡପରୁ ଆସିବ ତାକୁ କଣ, ମଣ୍ଡପ ଉପରକୁ ଯିଏ ଆସିବ ତାର କଣ ହବ? କଣ କହୁଥିଲେ କିନା?
ଅପରେସନ।
କହୁଛି ମଣ୍ଡପ କେ ଭାଇ କହୁଛି ମଣ୍ଡପ ଉପରକୁ ଯିଏ ଆସିବ ତାକୁ ମୁଁ ଭେଣ୍ଟିଲେସନ କରିଦେବି।
ହଁ।
କହୁଛି ମଣ୍ଡପ ଉପରକୁ ଯିଏ ଆସିବ ମୁଁ ତାକୁ ଭେଣ୍ଟିଲେସନ କରିଦେବି।
ହେଇ, ତତେ କ'ଣ ଆଉ କିଛି ଡାଇଲଗ ମିଳୁନି? ମୋ ଡାଇଲଗ ମତେ ମାରୁଛୁ।
ହଉ ଭାଇ।
ସେ ଲୋକ ପାଇଁ।
ହେଲା ହେଲା।
ଜାଳକୁ ଲାଷ୍ଟକୁ ଶାବଳ କରିଦେଲା।
ତାହେଲେ ଭାଇ ଶୁଣ, ମୁଁ କହୁଛି କେ ଭାଇ, ମୁଁ ସତ
ଭାବୁନି।
ହଁ।
ଜାଣିଛୁ ନା?
କଣ?
ମୁଁ ଯୋଉଠି କଣଥିଲି ବରମୂଳେ ଫିସ୍ କରିବା କଥା।
ହଁ।
ଆବେ ସେ ଜାଗାରେ ଖାଲି ହାଡ଼ ପଡିଛି।
ହାଡ଼?
ହଁ, କେବଳ ଏଇଠି ପଳେଇଲି, ମୁଁ କହିଲି ଯେ
ମୁଁ ସେୟା କହୁଛି, ମୁଁ କହୁଛି ଆମକୁ ତ ଗୋଟେ ଜାଗାରେ କହିଲେ କଣ ଆସିକି ଏଠି ଆସିକି।
ସତରେ ବା ପଳେଇଲି ଏଠି।
ଆମେ ଯାଇଥିଲୁ କେ ଭାଇ ଆଉ ମୁଁ, ସେଠି ଦେଖିଲୁ ରେ ବାବାରେ ଯୋଉ ହାଡ଼ ଫାଡ଼।
କେ ଭାଇ, ଆରେ ତୁ ଭାଇ ସତ କଥା କହିବି ତ, ଭିଉଅର ମାନେ ଆଉ କିଏ ଲାଇକ୍ ସବସ୍କ୍ରାଇବ କମେଣ୍ଟ କିଛି କରୁନାହାନ୍ତି। ତୁ ଆଉ କଣ କହ ତାଙ୍କ ପାଇଁ ଟିକେ।
ଭାଇ, ଯାହାକୁ ଭଲ ଲାଗୁଛି ଲାଗୁ, ଯାହାକୁ ଭଲ ନ ଲାଗୁଛି ନ ଲାଗୁ, ଆଉ ମୁଁ କ'ଣ କରିବି?
ତଥାପି ଟିକେ ସପୋର୍ଟ ଟିକେ କର ଭାଇ, ଟିକେ ସପୋର୍ଟ ଏଇନା ବହୁତ ଦରକାର ନା, ନାଇଁ କି?
ହୁଁ।
ବହୁତ କଷ୍ଟ କରୁଛି, ଫିଷ୍ଟ ଦଉଛି, କହୁଛି ଚାଲ ଭାଇ ମୋର ଗୋଟେ ଭିଡ଼ିଓ କରିବା। ମୁଁ କହିଲି ଭିଡ଼ିଓ କେମିତି କରିବା? ନା ଚାଲ ମୁଁ ଫିଷ୍ଟ କରୁଛି, ଫିଷ୍ଟ ଭିଡ଼ିଓଟା ମୋର ବାହାରିବ। ମୁଁ କହିଲି ହଉ ଭାଇ ଚାଲ। ସବୁ ଭାଇ କରୁଛି, କିନ୍ତୁ ଗ୍ରୋ ତ ହେଇପାରୁନି ଭାଇର। କ'ଣ କରାଯିବ ଦେଖ, ହଉ ଯାହା ହଉଛି ହଉ ଆଉ, ନା କ'ଣ ଭାଇ?
ଆପଣମାନଙ୍କ ସହଯୋଗ।
ଜୀବନ କିଏ ଭାଇ ମତେ କହୁଛି ଜୀବନ ଗୋଟେ ସେଉ, ଯାହା ହଉଛି ହଉ।
ଇଏ ଭାଇ କୋଉ ସବୁ ଶିଖିଲୁ ଏଇ ଭେଣ୍ଟିଲେସନ କଥା?
ତୁ ବା କହିଲୁ।
ତୁ ବା କହିଲୁ, ମତେ କ'ଣ କହୁଛୁ ଏଇରେ ଟାଉଟରିଆ।
ହଉ ହଉ।
ଭାଇ, ମୁଁ କମେଣ୍ଟ ପଢୁଥିଲି ହେଲା, ଏଇ ସବସ୍କ୍ରାଇବର ମାନେ କହୁଛନ୍ତି ଆଗେ
ବଢିଆ ହେଇଛି, ଏ ଲଗା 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 ଲଗା।
ଶୁଣୁନୁ କେ ଭାଇ, ସବସ୍କ୍ରାଇବର ମାନେ କହୁଛନ୍ତି ଆଗେ ତମେ ଭାରି ଅନୁଗୁଳିଆ ଭାଷାରେ କଥା ହଉଥିଲ, ଏବେ ଆଉ କାହିଁ କିଛି ନାହିଁ।
ଅନୁଗୁଳିଆ ଭାଷାରେ ଆକ୍ଚୁଆଲି ନାଇଁ, ଏତେ କଥା କପିଆର ନାଇଁ ହେଲା। ଆମେ ଚୁଲି ଲଗାଅ, କେମିତି କ'ଣ ଶୀଘ୍ର କରିବା, ରାତି 10, 9:30 ହେଇଗଲାଣି।
ଏବେ ବି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି, ଘରେ ପାଟି କରୁଥିଲେ। କୁଆଡ଼େ ବାହାରୁଛ?
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗିଛି। ଯଦି ବି ମତେ ବି ଯଦି ସୁଯୋଗ ମିଳନ୍ତା ଭାଇ, ମୁଁ ମରନ୍ତି, କିନ୍ତୁ 10ଟା ଲୋକ ମାରିକି ମରନ୍ତି।
କାର ପାକିସ୍ତାନ?
ପାକିସ୍ତାନ ଛାଡ଼ିବେନି ଟୋଟାଲି, କୁଚେଇକି ଟୋଟାଲି, ମାନେ ବିନା ମସଲା ସେରକମ ଖାଇଦେବା, କଞ୍ଚା ଖାଇଦେବା।
ହଉ ଠିକ ଅଛି ଭାଇ। କେ ଭାଇ, ପୁରା ଭେଣ୍ଟିଲେସନ ଷ୍ଟାର୍ଟ ହେଲାଣି।
ହଁ, ପିଆଜ ପଇଲା, ଭେଣ୍ଟିଲେସନ।
ପିଆଜ ପଇଲା, ଦେଖିଆ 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 ଦେଖିଆ, ପୁରା ଷ୍ଟାର୍ଟ ଧୀରେ ଧୀରେ। ପିଆଜ ପଇଲା। ହଉ ହଉ, କେତେ ଆଉ ଘଣ୍ଟାଏ ଲାଗିବ ନା?
ହଁ, ଘଣ୍ଟାରେ ପୁରା ରେଡି। ବହୁତ କଷ୍ଟରେ ଚୁଲି ଲାଗିଲା ହେଲା।
ସେଟା ଆଉ ଦେଖେଇ ହେଲାନି, କାହିଁକି ନା ଧୂଆଁ ହଉଥିଲା ନା।
ବୁଝିଲୁ?
କଣ ହେଲା?
କିରଣ ଶେଖାୱତ ଯୋଉ ନୁହଁ, ଶେଖାୱତ ମରିଗଲା।
କେମିତି?
ଏଇ ଯୁଦ୍ଧରେ, ରାଜସ୍ଥାନ ଥିଲା।
ଭାଇ, ଗୋଟେ ନ୍ୟୁଜ୍ ପଳେଇ ଆଇଲା ଭାଇ, କଣ ନ୍ୟୁଜ୍ ଆଇଲା?
ଏଇଟା ଦୁଃଖ ନ୍ୟୁଜ୍ ପଳେଇଲା, ଆପଣଙ୍କୁ ଦେଖାଯାଉଛି ତ?
ହୁଁ, ଦେଖାଯାଉଛି। ରାଜସ୍ଥାନ ଦେଶର ପ୍ରଥମ ମହିଳା।
ନାଇଁ, ଲେଡିଜଟା।
ପ୍ରଥମ ମହିଳା ଶହୀଦ ହେଇଗଲା।
ବହୁତ ଦୁଃଖ କଥା ଭାଇ।
ଆର୍ମିରେ କେହି ମହିଳା ଏଯାଏଁ ଶହୀଦ ହେଇନଥିଲେ, ପ୍ରଥମ ମହିଳା ଶହୀଦ ହେଲା।
ଜାଣିପାରୁଛ ତ, ପ୍ରଥମ ମହିଳା।
ଭାଇ, ଓମ୍ ଶାନ୍ତି। ଭାଇ, ତୁ ଗୋଟେ କହ, ଆମେ ଏଇଠି ବସୁଛେ, ଖେଳୁଛେ, ହସୁଛେ, ତା ପଛରେ ରିଜନ କଣ? ଆମ ସୋଲଜର ନା କହୁନୁ?
ଭାଇ, ସେମାନେ ଯଦି ନଥାନ୍ତେ ଆମେ ଏ ଦୁନିଆରେ ନଥାନ୍ତେ।
ଆମେ ଏ ଦୁନିଆରେ ମାନେ ସେଭ୍ ନୁହଁ, ଥାନ୍ତେ କେତେବେଳେ ମରି ଯାଇଥାନ୍ତେ ନିଜେ ବି ଜାଣିନଥାନ୍ତେ।
କହିହବନି। ବର୍ତ୍ତମାନ ଏଇଖା ଯୋଉ ଭଳିଆ ସିଚୁଏସନ ବର୍ତ୍ତମାନ ହେଇଛି, ପାକିସ୍ତାନ ଇଣ୍ଡିଆ ଭିତରେ ଯୋଉ ଭଳିଆ ସିଚୁଏସନ ହେଇଛି, ବର୍ତ୍ତମାନ ଯଦି ଆମ ସୋଲଜର ଯଦି ନଥାନ୍ତେ, ମାନେ ସେମାନେ ଜାଣିପାରୁଛ, ଟୋଟାଲି ସବୁଆଡ଼େ ଖେଳି ଦେଇଥାନ୍ତେ।
ହବ।
ମାନେ ସ୍ଥଳ, ଜଳ ଆଉ ଆମର ଆମର ବାୟୁ ଟୋଟାଲି କିଛି ରଖିବେନି, ଟୋଟାଲି ଉଡ଼େଇ ଦେବେ।
ବାୟୁ। ହଉ ହଉ, ପିଆଜ ଏସବୁ ନ୍ୟୁଜ୍ ଶୁଣିଲା ପରେ ଭାଇ ନିଜକୁ ବହୁତ ଦୁଃଖ ଲାଗେ ନା?
ଦୁଃଖ ଲାଗିବନି? ମତେ କିନ୍ତୁ ବହୁତ ଗର୍ବ, ଯାହା ହଉ ଜଣେ ଗୋଟେ ଭାରତୀୟ ମହିଳା ମାନେ ନିଜ ପାଇଁ ମାନେ ଲଢ଼ିକି ସେ ମାନେ ଦେହକୁ ଲଢ଼ିକି ମାନେ ଶହୀଦ ହେଇଛି।
ପ୍ରଥମ ମହିଳା ନାଇଁ ଆର୍ମି ଶହୀଦ।
ଶହୀଦ ତ ହେଇଛି ହେଇଛି, କିନ୍ତୁ ଗୋଟେ ଗର୍ବର କଥା, ମାନେ ଦେଶ ପାଇଁ ଲଢ଼ିକି ସେ ଶହୀଦ ହେଇଛି, ସେଇଟା ଆଉ ମାନେ କହିହବନି।
ହଉ ଭାଇ।
ପ୍ରଥମ ମହିଳା ଆର୍ମି ଅଫିସର ରାଜସ୍ଥାନରେ କିରଣ ଶେଖାୱତ।
ଫିଷ୍ଟ ହେଲା। ଗୋଟେ ବ୍ୟାଡ୍ ନ୍ୟୁଜ୍ ସହିତ। ହଉ ଚାଲ, କେତେ ବାଟ ଚାଲିଛି ଫିଷ୍ଟ।
ଭାଇ, କ'ଣ ଗୋଟେ ଆମ ଆଡ଼ୁ ପୁରା ମାଡ଼ି ଯାଉଛି ରାତି ଜହ୍ନ ରାତି ହାଲକା। ଓ ହେଇ, ଦେଖୁଛ ଲାଇଟ୍ କେମିତି ଲାଖିକି ଜଳୁଛି। ଓ ହେଇ, ଓ ହେଇ, କ'ଣଟା ମାଡ଼ିକି ଆଉ ଜାଣି ହେଉନି। କେଡ଼େ ବଡ଼ଟା, ଖାଲି ସେ ପାଖକୁ ଆସିଲେ ଜଣା ପଡ଼ିବ କ'ଣଟା ସେଟା କି ଯିବ ଲୋ ବାପ। ପୁରା ଲାଇଟ୍ ଜଳୁଛି, ଆଖି ଦେଖୁଛ ତ?
ବଡ଼ ଲାଇଟ୍ଟା ସେଠି ଇଏ ହଉଛି, ଅଧିକ ଦେଖାଯାଉଛି।
ଦେଖିଆ ଦେଖିଆ, ଆସୁଛି, ପାଖକୁ ଆସୁଛି, ପାଖକୁ ଏଗୁଡ଼ା ସେ ଆଇଲା। ମାନେ ଦେଖିବା ପାଖକୁ ଦେଖିଲା ବେଳକୁ ଦେଖିଲା କୁକୁରଟା। ଭାଇ, ସେ କୁକୁରଟା ମାନେ ଦେଖନ୍ତୁ, ସେ ଯେଉଁ ଭଳିଆ ହଲି ଝୁଲିକି ଆଇଲା, ମୁଁ ଭାବିଲି ଗୋଟେ ଫାଇନାଲ ଭାଲୁଟା। ସେ ଦେଖିଲା ବେଳକୁ କୁକୁରଟା, କିନ୍ତୁ ଆଉ ଗୋଟେ କ'ଣ ଥିଲା ସେଇଠି। ଓ ହେଇ, ସେ କୁକୁରଟା ବି, ସିଏ ବି ସେଇ କୁକୁରଟା ମାନେ ଗୋଟେ ଚାଲୁଛି ଯେମିତି ଗୋଟେ ଭାଲୁ ଭଳିଆ ଥାକୁ ଥାକୁ ହେଇ ଚାଲୁଥିଲା ତ, ମୁଁ ପୁରା ଛାନିଆ ହେଇଯାଇଥିଲି। ପିଆଜ ପୁରା ଆମର ରେଡ଼ି ହେଇଗଲାଣି, କଲର୍ଟା ଭାଇ ପୁରା ଚୋକା ହେଇଗଲାଣି କଲର୍ଟା। ଆଉ କିଛି ସମୟ ଗଲେ ଚିକେନ୍ ପକେଇବା, ଆଉ ତାପରେ ବାଟଣ ଫାଟଣ ଅଛି, ସବୁ ତ ରେଡ଼ି ହେଇକି ସବୁ ତ ଥୁଆ ହେଇଛି ଏଠି। ଆଉ ଭାଇ ଆମର ନ୍ୟୁଜ୍ ଦେଖୁଛି, ଆଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗିଛି ନା ଭାଇ, ନ୍ୟୁଜ୍ ଟିକେ ଦେଖୁଛି। ଏ ଚିକେନଟା ଆଣିଛନ୍ତି, ସତ କଥା, ପୁରା ଦେଶୀ ଚିକେନଟା ଆମର ସେ ଯେଉଁ ବସନ୍ତ ଭାଇଙ୍କ କତିକି ଦିଆହେଇଥିଲା। ପୁରା ବଢ଼ିଆ ଫ୍ରେଶ୍ ପୁରା କରିଛି, ପୁରା ଧୋଇ ଦେଇ ପୁରା ଫ୍ରେଶ୍ କରିଛି। ଡାଇରେକ୍ଟ ଆମେ ପକେଇଦେବା। ଆଉ ଏ ଚାମଚଟା କୋଉଠି ଗଲା? କପଡ଼ା କୋଉଠି ରଖିଥିଲା କାଳେ ଜାଣିଥିଲା?
ସେଇଠି ଅଛି, ସେଇଠି।
କାହିଁକିନା ପିଆଜଟା ଜାରି ହେଇଗଲା, ଚିକେନଟା ଏଇଥିପାଇଁ ପକେଇଲୁ, ମାନେ ଯେଉଁ ଚିକେନ ଦେହରେ ଟିକେ ଟିକେ ନାଲି ହେଇଗଲେ, ଟିକେ ନିଆଁ ହାର୍ଡ଼ ଲାଗିଲେ ଚିକେନ ଆଉ ଭାଙ୍ଗିବନି, ପୁରା ଗୋଟା ଗୋଟା ପୁରା ରହିବ। ସେଇଥିପାଇଁ ଚିକେନଟାକୁ ପକେଇଲି। ତାପରେ ଯାଇକି ମୁଁ ମସଲା ବାଟଣ ପକେଇଲି। କାହିଁକିନା ଗୋଟା ପୁରା ରହିବ, ଜମା ଭାଙ୍ଗିବନି ଚିକେନ। ସେଇଥିପାଇଁ ତାକୁ ମୁଁ ପକେଇଦେଲି ଡାଇରେକ୍ଟ। ଜାଣିଛୁ ନା ନାଇଁ କୁନା? ଜାଣିଛୁ ତ ନା ନାଇଁ?
କୋଉଟା କହିଲେ, ଏଇ ଯୋଉ ଚିକେନ?
ହଁ।
ନା, ମୁଁ ଜାଣିନଥିଲି।
ଚିକେନ ପୁରା ଗୋଟା ଗୋଟା ରହିବ, ସେମିତି ପୁରା ରହିବ। ପୁରା ଗରମ ଦିନଟା ନା, ପବନ ବି ଟିକେ ହଉନି।
ଆଜି ଟିକେ ପବନ ପଡ଼ିଛି।
ହଉନି, କପଡ଼ା ଟିକେ ହଲୁନି। ଭାଇ, ଚିକେନ କଲରଟା କୋଉଭଳିଆ? ମାନେ ଚିକେନ ହେଇନି, ମାନେ ହାଲକା ଧାରା ଖାଲି କଷା ହଉଛି। କିନ୍ତୁ କଲରଟା ଭାଇ ଦେଖନ୍ତୁ, ଟପ୍ ପୁରା ହଉଛି କଲରଟା। ମାନେ ହେଇଗଲା ପରେ ତାକୁ ଦେଖିବ, ଖାଇବାଟା ପୁରା ଆଜି ପୁରା ଜବରଦସ୍ତ ଖାଇବାଟା ହବ। ଭାଇ, ପତ୍ର ନେଇକି ଆସିଛ ନା ନାଇଁ ବେ? ଟଙ୍କା କୋଉଠି?
ଏଇଟା କଣଟା ଦେଖାନି।
ଭାଇ, ପତ୍ର ପୁରା ନେଇ ଆସିଛନ୍ତି, ପୁରା କଦଳୀ ପତ୍ର।
ଲାଇଭ ଜାମୁ।
ପୁରା ସୁନା ଥାଳି। ଓଡ଼ିଆରେ କଦଳୀ ପତ୍ର ସୁନା ଥାଳି କୁହନ୍ତି। ଆମର ପୁରା ସୁନା ଥାଳି ପଳେଇ ଆଇଛି। ଆଉ ଚିକେନ ବି କଷା ହେଇଥିଲା, ପାଣି ବି ଦିଆ ହେଇଯାଇଛି। ଆଉ ଭାତଟା ଆକ୍ଚୁଆଲି ଆମେ ଏଠି କରିନଥିଲୁ, ଆମେ ଘରେ କରିଥିଲୁ, ଭାଉଜଙ୍କୁ କରିଥିଲୁ। ଭାତ ପୁରା କରିକି ଦେଇ ଦେଇଛନ୍ତି, ଭାତ ଭିତରେ ଅଛି। ଆଉ ରେଡି ପୁରା ହେଇଯିବ। ଆଉ କିଛି ସମୟରେ ପୁରା ଦାନ୍ତରେ ହାଡ଼ ଦି ଖଣ୍ଡ ବାଜିବ ନା କ'ଣ କହୁଛୁ ଭାଇ? ଆଁ?
ହଁ ଭାଇ।
ଦାନ୍ତରେ କ'ଣ ବାଜିବ?
ଚିକେନ ହାଡ଼।
ଚିକେନ ହାଡ଼ ବାଜିବ। ଓ, ଯୋଉ ମୁତି କୁନ୍ତିଆ ହସ ହସୁଛୁ। ହଁ, ଦେଖିବୁ ଦେଖିବୁ, ଏଇখানে ଚାରି କୋଣ ପାଖେ ଦେଖିବୁ, ଫେର ଦେଖିବୁ।
ମାରଧର କଣ?
ଆବେ, ଟମାଟର କାଟୁନ, ପିଆଜ ଫିଆଜ ଟିକେ କାଟୁନ, ତାକୁ ପୁଣି ଚଟଣି ଟିକେ ବନେଇବ ନା ନାଇଁ? ଚାଖଣାଟା ପୁଣି ହବ ନା ନାଇଁ? ଆଁ ହଇ ହଉ ଟକା, ତୁ ଏଠି ଶୋଉଛୁ କ'ଣ କହନି? 2500 2700 ଟଙ୍କା ଦେଇକି ଡ୍ରେସ୍ ଆଣି ଦେଖୁନୁ କୋଉଠି ଶୋଇଛି ଦେଖୁନୁ।
ହଉ, ମାଟିର ମଣିଷ ମାଟିରେ ମିଶିଯିବା, ପଇସା ଗୁଡା କାଗଜ।
ହଉ, ତୁ ବହୁତ ଗପୁଛୁ। ତୁ ଆଗେ ଆମର ଇଏ କଲୁ, ତୁ ସେ ପିଆଜଟା କାଟିଲୁ, ପିଆଜ ଟମାଟର କାଟିଲୁ।
ଆକ୍ଚୁଆଲି ମୁଁ ହେଲା
କାଟ ଗେଷ୍ଟ ଦେବୀ କଷିକି ଚିଅଁ କଷିକି ସାଇଜ ହେଇଯିବ। ଚିଅଁ ଚିଅଁ ଲଙ୍କା ଚିଅଁ ଦେଇଦେବି।
ଆଉ ଯୋଉ ଆମ୍ବ ଆଇଥିଲା ଦେଖିଛୁ?
ହଁ, ସେ ଆମ୍ବ କଣ କଥା କାହିଁ କହୁଛୁ?
ପୁରା ଏକ ନମ୍ବର ଆମ୍ବ ନା ଖାଇଲି।
ଭାଇ, ଚିକେନ ପୁରା ରେଡି ଆମର। ଆଉ ଆମର କୁନା ଭାଇ ଯାଇଛନ୍ତି।
ଭାଇ, ମୁଁ ଆଡୁ ଟିକେ ଦେଖେଇଲି।
ଭାଇ, କୁନା ଭାଇ।
ଭାଇ, ସତଟା କହୁଛି ଭାଇ, ସିନା ଦେଖିବା ପାଇଁ କଲା। ଭାଇ, କୋଉ ଚିକେନ ଦେଖିଛ ସାଲାଡ ପଡ଼େ? ଦେଖ, ଫାଷ୍ଟ ଟାଇମ୍।
ସାଲାଡ ପଡେ ଶଳା, ଏଟା ଭାଇ ଭେଣ୍ଟିଲେସନ ହେଇଛି। ତୁ କଣ ଜାଣିଛୁ? କଣ ଜାଣିଛୁ କଣ? ତୁ କଣ ଜାଣିଛୁ କଣ? ତୁ ଛେନା ଗୁଡ଼ ଜାଣିଛୁ, ତୁ ବାଲଟା ଜାଣିଛୁ, ଥାଲଟା ଜାଣିଛୁ। ଭାଇ, ଟୋଟାଲି ଉପରେ ଚକୁଳି ଖାଇବା ଲୋକ ଫୋର କଣ ପାଇଁ ଗଣୁଛୁ? କଣ ପାଇଁ ଗଣୁଛୁ କଣ? କଣ ପାଇଁ ଗଣୁଛୁ?
ପାରିବ ତମ କ୍ୟାମେରା ପାରିବ ଦେଖିଲ।
ପାରିବ କଣ ପାରିବ? ଭାଇ, ରେଡି ସବୁ ହେଇଗଲାଣି। ଓଟା ତୁ ଟମାଟୋ ଫମାଟୋ କାଟିବୁ ନା ଫୋପାଡ଼ି ଦେବି କରୁଛି? ଟମାଟୋ ଫମାଟୋ କାଟୁନି, ମୁଁ କାଟିବିନି। ଟମାଟୋ ଫମାଟୋ କାଟୁନୁ।
ଯଦି ଫୋପା ଦଉନି।
ହୁଁ, ଫୋପାଡ଼ି ଦେବି। ଦେଖ, ଗୋଟେ କୋଉଠି ଫୋପାଡ଼ି ଦେବି। ଭୋକ କଲାଣି ଖାଇ ରାତି।
ଦେବି।
ହଁ, ତୁ କୋଉଠି ମୁତୁ?
ତା ଭିତରେ।
ଭାଇରେ କହୁଛି ଆ ଭିତରେ ମୂର୍ତ୍ତି ଦବ। ଏଇ କାଳୁ କଣ ବେ? ଭାଇ, ସାଲଡ ପୁରା ରେଡି ଆମର। ସାଲାଡ ପୁରା ରେଡି। ଭାଇ, ଭାତ ବାଡ଼, ଭାତ ବାଡ଼, ପତ୍ର ଫତ୍ର ପୁରା ରେଡି।
ଗରମ।
ଓଇ, ଆଣୁନୁ।
ଏଇଠି ଏଇପଟକୁ ଆସୁନୁ। ସେପଟକୁ।
କୋଉ ପଟୁ ବସି?
ସେଇପଟକୁ।
ଆଁ? ନାଇଁ, ମୁଁ ଏଇଠି ବସି, ମୁଁ କୁଆଡ଼େ ଯିବିନି।
ଯାଉନୁ, ପତ୍ର ଏପଟକୁ ନେଇ ଯାଉନୁ। ହେଇନି ଏଇଟା ପୁରା।
ଏଇ, ତମେ ସବୁ ଗୋଟେ ଲାଇନରେ ଆସୁନ, ଖାଇବ। ହାତରେ ଦଉନୁ। ଏ ଏତେ ହାତ କଣ କରିବ ଏବେ? ଚାରି ଜଣ, ମୁଁ କହିଥିଲି ତମକୁ 400 ଖଣ୍ଡ ଚାଉଳ ପକେଇବାକୁ।
ମୁଁ ତ କହିଲି କୁନି ଚାରି ଜଣ ପାଇଁ ପକାଅ।
ଚାରି ଜଣ ପାଇଁ କଣ ଏତେ ଚାଉଳ? ହଁ।
ଉଠୁନୁ, ଉଠୁନୁ କାଳୁ, ଉଠୁନୁ କାଳୁ।
ଓଭର ହେଇଯିବ ଚାଉଳ, କଣ କରାଯିବ? ହଉ, ତୁ ଗୋଟେ
ପାଖରେ ବସି ଆସ, ଏତେ ଦୂରରେ କଣ ବୁଝିବା ବ୍ଲଗରେ କିଏ ଆସ।
ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ବସୁନୁ।
ପାଣି ପଡୁଥିବ।
ବସିଲୁ ତ ସେଠି ବସିବୁ, ପୁଣି ଉଠିନି କଣ କହୁଛୁ?
କହିଲି ଉଠାନି।
ଭାଇ, ଏଇଟା କଣ ଘର ଚାଉଳ ନା କଣ?
ଭାଇ, ପୁରା ଭାଇ ନୂର ନରଗିସ୍ କାଶ୍ମୀର ଇଣ୍ଡିଆ ଗେଟ୍।
ପୁରା ବାସୁମତୀ, ବାସୁମତୀ।
ଆରେ ଇଏ କୁନା କିରେ? ମୁଁ ଭାବୁଛି କାଳୁ।
ସାଲାଡ ଆଣିଥିଲି।
ହଁ।
ଏଇଠି ତୁ ହାତ ଗୋଟେ ନେଇ ଖାଇବୁ।
ନାଇଁ ନାଇଁ ନାଇଁ, ହବନି ହବନି।
ନା ନା।
ତୁ କାଲି ଏପଟୁ ବସୁନି, ଏପଟୁ।
ତୁ ସେ ଘାସରେ ବସୁନୁ କାଳୁ।
ଘାସଟା।
ମୁଁ ତ ପୁରା କଡ଼ କଡ଼ କରି ଖାଇଲିଣି, ଆଉ କ'ଣ କହିବି? ଆରେ ମୁଁ କହୁଥିଲି ସମୟ ଏମିତି ଠିଆ ହେଇଥାନ୍ତ, ମଝିରେ ରହିଥାନ୍ତା, ସେ ଚିକେନଟା ରହିଥାନ୍ତା, ସମସ୍ତେ ନେଇ ଖାଇଥାନ୍ତ।
ଆଉ ହଁ ପା।
କଣ ହଁ ପା? ତତେ ଏମିତି ମାନେ ହଁ ପା, ମୁହଁଟା ଦେଖାନି ତ, ମୁହଁଟା ଚନ୍ଦ୍ର ବଦନ ମୁହଁଟା ଦେଖାନି।
ଓଇ କୃଷ୍ଣ, ଚିକେନଟା ଭାଇ।
ଚିକେନ ବାଡ଼ି ମୁଁ କହୁଥିଲି ସେଠି ଥୋଇଲି, ରହିବ, ତା ହାତ ପୁରୀ ତମେ ଖାଇବ, ମୁଁ ସେଇଆ କହୁଥିଲି।
ଥାଉ ଥାଉ ଥାଉ।
ମୋ ହାତ
ଥାଉ ବା।
ମୋ ହାତ ନେଇ।
ଦେଖିଆ ଦେଖିଆ ଭାଇ, ଇଆଡୁ ଟିକେ ଦେଖା, ମୁଁ କହିବି ସତ କଥା କହିବି ହେଲା, ମିଛ କହିବିନି।
କ'ଣ ତୁ କହିବୁ? ଆଉ ଧନିଆ ପତ୍ର କାଗଜ ନାହିଁ କି ଦହି ନାହିଁ ତ?
ଭାଇ, ଏ ଖଟା ତ ନାହିଁ, ଏମିତି ଚଟପଟା କରିଦେଇଛୁ, ଏ ବଢିଆ ଲାଗୁଛି ରାଗୁଆ।
ମୁଁ ଜାଣିଛି ତୋତେ ଭଲ ନ ଲାଗୁ କି ଲାଗୁ, ତୁ ଟାକଳା ଫୁଟେଇକି କହିବୁ। ମୁଁ ଜାଣିଛି, ମୁଁ ଜାଣିଛି ତ ଆଟିକି କାଳୁ ସେତେବେଳେ କହୁଥିଲା ଯେ ଭଲ ନ ଲାଗିଲେ ତୁ ତାକୁ କହିବୁ ଆଉ ଟାକଳା ଫୁଟେଇକି କହିବୁ ଭଲ ଟେଷ୍ଟ ହେଇଛି। ମୁଁ କଣ ଜାଣିନି?
ଗାଧୁଆଳେ ଗୋଟେ ଡନ୍ ଦେଖାଇଥିଲା, ମନେ ଅଛି? କା ପୁଅ ତାର?
ଓ, ପୁତୁଲି ପୁଅ।
ତାକୁ ଡାକିକି ମାରିବ।
ହଁ।
ସେ କହିବ ବେଶୀ ଗପୁ ମାରିବି।
ଏଇ ଜେଜେ କଣ କଲା ଦେଖିବୁ, ବଜେଇବି ସୁକୁଟା।
ତା ସୁକୁଟା ହେଲା, ତାକୁ କହୁଛି ଖାଇଲା ବେଳେ କାହିଁ ଗପୁଛୁ, ବେଶୀ ଗପୁଛି ଦେଖି ବଜେଇବି।
ଚିକେନ ବାଡ଼ା।
ସେ ପୁରା ମାନେ ପୁରା ଏକ ନମ୍ବର ନା, ପୁରା ଗାଣ୍ଠିଆ ଲାଗିଆ।
ଗାଣ୍ଡି ଚାଲା ହେ ପାଣିରେ ଏଇ ଢାଳି ଦେଇଛ।
ଆଦେରେ କଣ ପାଇଁ ଏମିତି ପକେଇଛୁ?
ହେ ମୁଁ ଗୋଟେ ଆଣେ ଆଣେ, ଦେ ଦେ, ଖାଇଦବା ଆଣେ।
ସେରା ଉଠେଇଦେ, ସେରା ଉଠେଇଦେ। ସେରା କୁଷ୍ଟାନା ପ୍ଲେଟ ରହ, କୁଷ୍ଟାନା।
ବାଡ ବାଡୁନା ଚିକେନ।
ଆରେ ମୁଁ କହୁଥିଲି ଯେ ସେ ଖାଇବ କେମିତି? ବାଢିଆ ପୁଣି କେମିତି କଣ ନବା? ଏଇ ସେଇଆକୁ ବଦନ କସି ଚଟକଣି।
ମୋ ହାତ ହେଇଯାଇଛି ଭାତ ହାତ।
ଆଉ ହାତ ପୁରୀ ତରକାରୀ ବାହାର କର।
ଗୋଟେ ଅଲଣା ହେଇଗଲା।
ନରଣା କରିଥିଲି ଯେ ଲୁଣ।
ରାଗ।
ରାଗ ଚଳିବ।
ନାଇଁ, ଆମେ ସେଦିନ ଯୋଉ ମିଲ୍ ଅଧିକ ରାଗ।
ଏ ତୁ ଗୋଟେ ପିଲା ସବୁ ନେଇଗଲା, ମୁଁ କଣ ଖାଇବି? ତୁ ବାବୁନି ଟିକେ ଖା। ଆଉ କାଳୁ ନେଇଗଲା ସବୁ।
କୁନା।
ଚିକେନକୁ ଆଗେ ବାଢି ଦେ, ତା ତମେ ଦି ଜଣ ନିଅ, ମତେ ଲାଷ୍ଟ ଦିଅ, ତମେ ଦି ଜଣ।
ସତରେ କୋଣ ରାଗ?
ନା ଚଳ।
ଦେଖ କଣ ରାଗ। ହୁଁ, ଏଇଆକୁ କହୁଛୁ ରାଗ? ହୁଁ।
ସେଦିନ ଯୋଉ ମିଲ୍ ତରକାରୀ କରିଦେଲି।
ହେ ଭଲ ନ ଲାଗୁ କି ନ ଲାଗୁ ବାବୁନି, ଟାକଳା ଫୁଟେଇ କହିବୁ ଭଲ ହେଇଛି। କାଳୁ କଣ କହିବୁ? ସେଇଆ କହିବୁ, ନହେଲେ ବେଶୀ ଗପ ପୁଣି ବଜେଇବି।
ତମେ ଦି ଜଣ ନିଅ।
ବଜେଇବି କହୁଛି।
ଇଏ କର, ମଳା କର। ଖାଲି ଭାଇ ମୋର ଦୁର୍ଘଟଣା ହଉଛି, ମୁଁ ଫିଷ୍ଟ କରିବିନି ସବୁ ତ ଜାଗାରେ।
ଆରେ ସତ କଥା, ଏଇ ବାଡ଼ିଆରେ ତ ଦେଲନି।
ତୁ ଦଉନୁ ଝୋଳ ଦଉନୁ।
ବୋଇଲୋ, ମାତ ବାଜି ଆମକୁ।
କୁନା ଦେ, କୁଷ୍ଟିଆନାକୁ ଦେ ଆଉ ଚିକେନ।
ମତେ ଆଉ କିଛି।
ଆରେ ବାବୁନି, ଖାଉନୁ, କେମିତି ହେଇଛି କହ। ଆମ କହିଥିଲି ଥରେ, ଭଲ ନ ଲାଗୁ କି ନ ଲାଗୁ ହେଲା, ଟାକଳା ଫୁଟେଇ କହିବୁ ଭଲ ହେଇଛି, ନହେଲେ ମୁହଁକୁ ମୁହଁ ସେକିବି।
ଭାଇ।
ସେ ମୋବାଇଲ ଫୋବାଇଲ ରଖିନି, ଖାଇବି ଯଦି ଖା, ନହେଲେ ତ ସବୁ ଦେଇଦିଅ, ଆମେ ଖାଇବି।
ଦେଖିଲୁ କାଳୁ ଭାଇ। ଭାଇ ଭଲ ହେଇଛି ତ କୃଷ୍ଣ ଭାଇ?
ଭଲ ନ ହଉ କି ହଉ କି ନ, ମୁଁ ଥରେ କହିଛି ଟାକଳା ଫୁଟେଇ କହି ଭଲ ହେଇଛି।
ନା, ସତରେ ଭଲ ଲାଗୁଛି, ମିଛଟା।
ପୁରା ଏକ ନମ୍ବର।
ଏକ ନମ୍ବର ନୁହଁ, 10ରୁ 6, 7, 6।
ଫେର ବଜେଇବି, 10 10 କ, 10କୁ 10 କ।
10 ଭାଇ 10।
ମିଛ କଥା କହନା।
କହୁଛି ତ, ଆଉ କଣ କହିବି? ନା, ଆକ୍ଚୁଆଲି ଏଇଟା ତ
ବଡ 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 ରୋଷେଇଆ ବି 10ରୁ 10 ପାଇପାରୁନାହାନ୍ତି।
ପାଇପାରୁନାହାନ୍ତି।
ଇଏ ଯୋଉ ରୋଷେଇ ହେଇଛି, ସେ ବଡ ବଡ ରୋଷେଇଆ ବି।
ଆମର ଭାଇ 7 8 ଆଭରେଜ ହେଇଛି। ଆମର ଖାଇବା ଯେମିତି ହେଇଛି ଭଲ, ଆମେ ଖାଇପାରିବୁ ପୋଛି ପାଛି ସବୁ। ନା ନା କଣ କୁନାଇ? ନା କଣ କାଳୁ ଭାଇ?
ହଁ, ଭଲ ତ ଲାଗୁଛି ଖାଇବା।
କଲା ଖରାପ ଲାଗୁଛି? ଖରାପ କାହାକୁ ଲାଗେ? ଏକ ଯାକୁ ଦିଅନ୍ତି।
ଆଚ୍ଛା, ଆମ୍ବ ଖାଇବୁ?
ଏଇ।
କଣ?
କିଏ ହେଇ ପୁରା ଦାଉଁ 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 ଦାଉଁ। କହୁନ ଭାଇ, କଣ କଣ?
କଣ, ମୁଁ ତ ଖାଇଥିଲି 2ଟା ବେଳେ ଖାଇଥିଲି, ମୋତେ କାହିଁ ଭୋକ କରୁଛି, ମୁଁ ଖାଇବିନି, ମୁଁ କହିବି ଆଉ କ'ଣ? ଖାଇସାରେ ତାପରେ କଥାବାର୍ତ୍ତା।
ଖାଇ ସାରିଲା ପରେ ନା ମଝି ଖାଇବାରେ?
ନାଇଁ ନାଇଁ, ମୁଁ ଖାଇସାରେ ଖାଇସାରେ।
ଖାଇବା ଟାଇମରେ ଭାଇ ଏବେ କିଛି କହି ଖାଇ।
ହଁ, କଣ ଭାଇ ତାର ଖାଇକି ପଳେଇଲାଣି। କୁନା ଭାଇ, ଆଳୁ ଖାଇକି ତାର ପଳେଇଲା। ତୋର ବି ସଫା ହେଇଗଲାଣି, ମୋର ବି ସଫା ହେଇଯାଇଛି। ବାବୁନ ତାର ସବୁ ଗୋଟେ କାଟେ ରେଡ଼ି କରିଦେଲାଣି, ପଳେଇବ। ସବୁ ଖାଇବା ପୁରା ରେଡ଼ି। କାଳୁ ଭାଇ, ପାଣି ରଖ ହାତ ଧୋଇବାକୁ।
କଣ ମେଲା ଘରେ କାହିଁକିନା ଲକ୍ ସିଷ୍ଟମ, ସେନ୍ସର ସିଷ୍ଟମ। ଏଇ ଟାଇମ ଭିତରେ ଯିବୁ ତ ଗେଟ୍ ଖୋଲିବ, ନହେଲେ ଭାଇ ରାତି ସାରା ବନ୍ଦ।
କେମିତି କଣ lock?
ମୁଁ ଆଗେ ପହଞ୍ଚିଲେ ଶୋଇବି।
ତୁ ବାବୁନି, ଏ ପାଣି ଟିକେ ରଖ ଭାଇ। କୁନା, ଆମର ପୁରା ବଢ଼ିଆ ସୁବିଧା ନା ବାବୁନି? ପଡ଼ିଆରେ ଫିଷ୍ଟ କରି ଖାଇବା, ନଈ କୂଳ ବାସନ କୁସନ ଧୁଆ ହବ, ହାତ ଫାତ ଧୁଆ ହବ, ପୁରା ଫ୍ରେଶ୍ ହେଇକି ପୁରା ଘରକୁ ଯିବୁ। ଆଉ ଏଠି ମଝିରେ ମଝିରେ ବି ଆମର ଥଣ୍ଟିଆ କୁମ୍ଭୀର ବାହାରନ୍ତି।
ନା।
ଭାଇ, ବଢିଆ ପୁରା କାଚ ପାଣି, ପୁରା ଏଡ଼େ ବଡ଼ ଖାଲ ଏଇଟା ପୁରା ଖାଲ କରିଦେଇଛି। ଏ ଭାତ ଏଇଠି ପକେଇଦେଲ ସବୁ ନାଇଁ? ମାଛ ପୁରା ଗଦା ହେଇଛନ୍ତି। ହଁ, ପ୍ରବଳ ମାଛ ବା। ଏଇ ଜାନ, ତଳୁ ଜାନ, ସେଠି ଗାତ ପୁରା ଖୋଲିଛି ମାନେ ହେବି ବଡ଼ ଗାତ ଦେଖାଯାଉଛି ତତେ?
ଗାତ?
ହଁ। ଓହି ବେ, ଏଇଟା କ'ଣ ବେ?
କିଏ କରିছে ଗାତ?
ଏଇ ଜେସିବି ଖୋଲିଛି।
କୋଉଠି, କୋଉଠି?
ଦେଖୁନ, ଜେସିବି କେମିତି ପଥର ସ୍ପର କରୁଛି ଏଇଠି। ହଁ, ପାଣି ଟୋଟାଲି ପାଦେ ପାଣି ନା ଥିଲା, ଜେସିବି ଗାତ ଖୋଲିଦେଲା। ଆଉ ଦୁଃଖ ସମ୍ଭାଳି ନପାରି ଗାତ ଖୋଲିଲା ଜେସିବି।
ସେ ଦେଖ, ଅଳ୍ପ ଦିନ ପୁଣି ଭରି ହେଇଯିବ।
ହଁ, ଭରି ହବନି, ଗାତ ହବ ସେଇ କରେ ଗାତ ହବ। କାହିଁ କହିଲୁ? ପାଣିଟା ମାଡ଼ ହେଇକି ସେ କରୁ ହେବି। ସେଠି କ'ଣ ଗୋଟେ ଲାଇଟ୍ ଜଳୁଛି। ଓ ହେଇବା ଜେସିବି। ହଁ, ଜେସିବି। ଓ ହେଇ, ଓ ହେଇ, ବୁଝି ଲାଇଟ୍ କ'ଣ ଜଳୁଛି। ରହୁନୁ କୁଣା, ମାରିଦେବ, ଯିବା।
ଆମେ ଯାଉ ଯାଉ ଶୋଇଛୁ।
ଶୋଇଛୁ, ଯାଉନୁ ଶୋଇବୁ। ଆଉ ଥରେ ଖାଲି ପିଚ୍ ଖାଲି କଥା କହିବୁ, ତାପରେ କଥାବାର୍ତ୍ତା।
ବାବୁନି ଯାହା କହିଲା କହିବାକୁ ମୁଁ କହିଦେଲି।
ନା, ଏଇଟା ହଉଛି ନିଆଁ ନଗାଟା ବା। ଏଇଟା ନିଆଁ ନଗାଟା।
ମତେ କହୁଛି ଆଗେ ଯାଇକି ଆମେ ଶୋଇପଡ଼ିବା, ବୁଝିପାରୁଛୁ? ତାହେଲେ ଆଗେ ଥରେ ମାଜି ଦେଇକି ପଳେଇ ଆସିବା।
ହଁ, ଯାଉନୁ ଯାଉନୁ, ଯା ଯା ଯା, ପଳା। ଆଉ ନହେଲେ ଆଉ ଥରେ ତେଲେ କହିବନି ଭାଇ ଫିଷ୍ଟ କରିବା କଥା, ସେତେବେଳେ ମୁହଁକୁ ମାନେ କଥାଟା ନାହାନ୍ତି, ଘୁଅକୁ ମାରିଲେ ମୁହଁକୁ ପଡ଼େ, ସେଇଭଳିଆ ଗଲାନି। ସେଇଭଳିଆ ଦେଖୁ ରହୁନୁ, ମୁହଁକୁ ମୁହଁ ସେକିବି। ଦେଖୁ ରହୁନୁ, ସେଇଭଳିଆ ସେ ସେଇଭଳିଆ କଥାବାର୍ତ୍ତା କରୁଛି କ'ଣ? ମାନେ ତମେ ଖାଇସାରିଲା ଯେମିତି କହିଲା ଆମେ ପଳେଇବୁ ଘରକୁ।
ମାଜିଲୁ।
ଆଉ ତମେ ସଲାସୁତୁରା ହେଇଛ ନାଇଁ? ଦି ଜଣ ସଲାସୁତୁରା ହେଇଛ। ହଁ, ହଉନ, କିଏ ମନା କଲା? ହଁ, କୁନା, ତୁ ତ ସବୁ ଶୁଣୁଛୁ, ଆଉ ମୁଁ କହିବି କ'ଣ?
ବାବୁନି ପୁଣି ତାଙ୍କ ଘରକୁ ଛାଡ଼ିବାକୁ ଯିବୁ ନା?
ହଁ, ବାବୁନି ତାଙ୍କ ଘରକୁ ମାନେ ତାଙ୍କ ଘର ବା ମାନେ ଏଇଠୁ 70-80 କିଲୋମିଟର ହବ ତାଙ୍କ ଘରକୁ ଯିବା ପାଇଁ।
ବାବୁନି ଛାଡ଼ିଦବୁ, ତୋର ଚାଲିକି ଯିବ।
ସମୂଳେ 70-80 ମିଟର ହବ ନା ତାଙ୍କ ଘରଟା। ତୁ ହଉଛୁ ନା କାଳିଆ ବୋଦା, ତୁ ହଉଛୁ ଅସଲ, ତୁ ହଉଛୁ ଅସଲ।
କହୁଛି କାଳିଆ ବୋଦା।
ଦେଖିଲୁ ତୁ ବାବୁନି ସବୁ ବାବୁନି।
କାଲି ସକାଳେ 12 ଖଣ୍ଡ ସାବୁନ ଆଣି ମାରି ଗୋରା ହବ। କାଲି ସକାଳେ।
ସାତ ଜନ୍ମ ନାଗିଲେ ବି କେବେ ହେଇପାରିବ? ମୁଁ ସତ କଥା କହୁଛି, କେବେ କେବେ ହେଇପାରିବ? ଏ ସିଏ କ'ଣ କହିବ? ସିଏ କ'ଣ କହିବ? ଏଇ ବାବୁନି, ସିଏ କ'ଣ କହିବ କହିଲୁ? କ'ଣଟା କହିବ କହିଲୁ? ନା, 7 ଖଣ୍ଡ ସାବୁନ ନାଗିଲେ ସେ ଗୋରା ହବ? ହଁ?
ଆମେ ଆସୁନ ପଡ଼ିଆ।
ମୁଁ ଜାଣିଛି, ତମେ ଯୋଉ କଥା ହବ ମୁଁ ଜାଣିଛି ବା।
ଭାଇ, ଆମର ଫିସ୍ ଫିସ୍ ସବୁ ସଇଲା, ଟାଇମ୍ 12:30 ହେଇଗଲା। ପୁରା ନିଦ ପୁରା କାଳୁ ଭାଇ ପୁରା ଜୋରରେ। ଆଉ ଦେଖନ୍ତୁ, ପୁରା ଧୋଇ ଧାଇ ସବୁ ରେଡ଼ି କରିଦେଲୁ। ଭାଇ, ରହିଲୁ, ଜୟ ଜଗନ୍ନାଥ।
ବିଶ୍ରାମ ନେବାକୁ ଯାଉଛୁ ଏବେ।
ବିଶ୍ରାମ ନେବାକୁ ଯାଉଛୁ ଭାଇ, ପୁରା ସତ କଥା ନିଦ ଜୋରେ ମାରିଲାଣି। ଦେଖା ଆଗାମୀ vlog ରେ।
କାରଣ ଆମର ସେ ବ୍ଲଗରେ ଦେଖିବା ଆମ ଯୋଉ ଡୋରଟା ସେନ୍ସର ସିଷ୍ଟମ।